ଚନ୍ଦ୍ରଯାନ-୩ ଟିମ୍‌ରେ ଚମକିଲେ ଓଡ଼ିଆ ପୁଅ। ଅନେକ ଦିନ ଧରି ଦେଖିଥିବା ସ୍ୱପ୍ନ ହେଲା ପୂରଣ। ବାପା ମାଙ୍କ ଆଖିରୁ ଝରି ଆସିଲା ଆନନ୍ଦର ଅଶ୍ରୁ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଭାରତର ତୃତୀୟ ମୁନ୍ ମିଶନ ଚନ୍ଦ୍ରଯାନ-୩ର ସଫଳ ଉତ୍କ୍ଷେପଣ କରାଯାଇଛି। ଆସନ୍ତା ଅଗଷ୍ଟ 23ରେ ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ବୋଲି ଆଶା ରହିଛି। ଏହି ପ୍ରୋଜେକ୍ଟରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମୁକୁନ୍ଦପୁର ଗ୍ରାମର ଶୁଭାଶିଷ ନାୟକ ସାମିଲ ଥିବା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ସେଥିପାଇଁ ମୁଁ ବହୁତ ଖୁସି ଅଛି। ତେଣୁ ଏଭଳିଆ ପୁଅ ଯଦି ଗାଁ ମାଟି କି ପରିବାର, ସାହି, ବନ୍ଧୁବାନ୍ଧବ ସମସ୍ତେ ତା ପ୍ରତି ବହୁତ ଖୁସି ଅଛନ୍ତି।
କ'ଣ ପଢ଼ୁଥିଲା ଆଜ୍ଞା?
ମେଟ୍ରିକ୍ ପାସ୍ କରିକିରି ITI କଲା। ITI ପରେ CTTS କରିକିରି ଏଇ ପରୀକ୍ଷା ଫରୀକ୍ଷା ଦେଇକି ଗଲା।
ଆଜି ଯେଉଁ ଜାଗାରେ ଆପଣଙ୍କ ପୁଅ ପହଞ୍ଚିଛି, ଆପଣ କେବେ ଚିନ୍ତା କରିଥିଲେ?
ନା, ମୁଁ ଚିନ୍ତା କରିନି ଯେ ଏଭଳିଆ ଜାଗାରେ ସେ ଯାଇ ପହଞ୍ଚିବ ବୋଲି।
ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି ମା ହିସାବରେ?
ବହୁତ ଖୁସି ଲାଗୁଛି, ବହୁତ ଗର୍ବର କରୁଛି।
ତେବେ ବନ୍ଧୁବାନ୍ଧବ, ସାହି ପଡ଼ିଶାରୁ ଆଜି ପ୍ରଶଂସାର ସୁଅ ଛୁଟୁଛି।
ସେଥିପାଇଁ ବହୁତ ଖୁସି ଲାଗୁଛି।
ତେବେ ପୁଅ ସହିତ ଆଜି କଥା ହେଇଥିବେ?
ହଁ, କଥା ହେଉଛି।
ପୁଅ ସାଙ୍ଗେ ପୁଅ କ'ଣ କହୁଥିଲେ?
ପୁଅ ସବୁବେଳେ ଖୁସି ଅଛି।
ମାତ୍ର 28 ବର୍ଷ ବୟସରେ ଶୁଭାଶିଷ ନିଜର ସ୍ୱପ୍ନ ପୂରଣ କରିଛନ୍ତି। ମୁକୁନ୍ଦପୁର ଗ୍ରାମର ଏକ ଅଭାବୀ ପରିବାରରେ ଶୁଭାଶିଷଙ୍କ ଜନ୍ମ। ସେ ସ୍ଥାନୀୟ ଦାନପୁର ପଞ୍ଚାୟତ ଦୋହଳିସ୍ଥିତ ବନମାଳୀ ବ୍ରହ୍ମଚାରୀ ମଡେଲ ହାଇସ୍କୁଲରୁ 2009 ମସିହାରେ ମାଟ୍ରିକ ପାସ୍ କରିବା ପରେ କଟକ ଜଗତପୁର ସ୍ଥିତ ଏକ ଘରୋଇ ଆଇଟିଆଇରେ ଅଧ୍ୟୟନ କରିଥିଲେ। ଆଉ ଏହାପରେ ସେ ଭୁବନେଶ୍ୱର ସ୍ଥିତ ସିଟିଟିସିରେ 3 ବର୍ଷ ଅଧ୍ୟୟନ କରିଥିଲେ। ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତା ହାସଲ ପରେ ସେ 2018ରେ ଇସ୍ରୋରେ ଜଣେ ଟେକ୍ନିସିଆନ୍ ଭାବେ ନିଯୁକ୍ତି ପାଇଥିଲେ। ଆଉ ନିଯୁକ୍ତି ପାଇବାର 4 ବର୍ଷ ପରେ ସେ ଚନ୍ଦ୍ରଯାନ-୩ ପ୍ରୋଜେକ୍ଟରେ ସାମିଲ ହୋଇଥିଲେ।
ତାର ବିଷୟ ତ ମାନେ ସେ ଯେଉଁ ଖୁସିର ଲହରୀ, ମାନେ ବର୍ତ୍ତମାନ ଆମ ମନ ବହୁତ ଖୁସି, ଯାହାଫଳରେ କି ଆମେ ତ ଏକାଠିଆ ଖୁସି ନୁହେଁ, ଆମ ପରିବାର ପଞ୍ଚାୟତଠୁ ଆମ ଗାଁ ଯାକେ ଆମ ମାନେ ଓଡ଼ିଶାବାସୀ ସମସ୍ତେ ଖୁସି ଅଛନ୍ତି। ତେଣୁ ବଡ଼ କଥା ହେଲା, ସେ ବର୍ତ୍ତମାନ ପିଲାଦିନେ ଟିକେ ବେଶୀ ଛୋଟ ପିଲାଟେ ଦୁଷ୍ଟ ଥିଲା ସେତେବେଳେ। ସେ ଯାହା ହଉ, ସେ ସ୍କୁଲରେ ପାଠ ପଢ଼ି ବର୍ତ୍ତମାନ ଦୋଳି ସ୍କୁଲରେ ମାନେ ପାଠ ପଢ଼ିକିରି ଯେତେବେଳେ ସେ ଗଲା, ITI କଲା, ସେ ତା'ର ପିଲାଦିନୁ ବେଶୀ ଇଚ୍ଛା ଥିଲା ଯେ ସେ ମେକାନିକାଲ କାମ କରିବା ପାଇଁ ସେ ତା'ର ଭାରି ଇଚ୍ଛା ଥିଲା। ତେଣୁ ସେ ତାକୁ ଆମେ ସେଇ ଲାଇନରେ ଭର୍ତ୍ତି କରିବୁ ବୋଲିଥିଲେ। ତ ଆଜିକାଲି ଯେଉଁ ପିଲା ଯାଉଛନ୍ତି ଏତେ BA MA ପଢ଼ିକିରି କିଛି ଇଏ କ'ଣ, ତେଣୁ ଆମେ ତାକୁ ସେ ମେକାନିକାଲ ଲାଇନରେ ଭର୍ତ୍ତି କରିବା ପାଇଁ ବହୁତ ଚେଷ୍ଟା କରୁଥିଲୁ। ଯାହା ହଉ, ସେ ITI pass କଲା। ITI pass କଲା ପରେ ତାକୁ ଆମେ CTTCରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟା ଇଏ ଅଛି, ସେଣ୍ଟ୍ରାଲ ଟୁଲ୍ ଟ୍ରେନିଂ ସେଣ୍ଟର, ସେଇଟା CTTCରେ ଆମେ ତାକୁ ଭର୍ତ୍ତି କଲୁ। ଆଉ ସେଥିରେ ଭର୍ତ୍ତି କଲା ପରେ ସେ 2 ବର୍ଷ ପଢ଼ିଲା ପରେ, ସେଥିରେ ସେ ପାସ୍ କଲା ପରେ, ତାପରେ ଆମେ ତାକୁ ବିଭିନ୍ନ କମ୍ପାନୀ ବାହାରିଲା, ସେଥିରେ ଇଣ୍ଟରଭ୍ୟୁ ଦେବାକୁ ଗଲା। ଯାହା ହଉ, ସେଥିରେ ଇଣ୍ଟରଭ୍ୟୁ ଦେଲା। ଦେଲା ପରେ ଇସ୍ରୋରେ ବାହାରିଲା। ତାପରେ ଇସ୍ରୋରେ ଗୋଟା ବାହାରିଲା ମାନେ ପୋଷ୍ଟ। ତେଣୁ ଯେତେବେଳେ ସେ ଇସ୍ରୋରେ ପୋଷ୍ଟ ବାହାରିଲା, ସେ କହିଲା, ବାପା, ତା ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ମୁଁ କହିଲି, ତା ପ୍ରିପେୟାର ହେବ କ'ଣ? ସେ ତା ପିଇସା ପାଖକୁ, ଯେ ଭୁବନେଶ୍ୱରରେ ତା ପିଇସା ଅଛନ୍ତି, ଯେ ମୋ ଭିଣେଇ ହେବେ, ଅଭୟ ସାହୁ, ସେ ମାନେ ଏଜ୍ରେ ଆକାଉଣ୍ଟାଣ୍ଟ ଥିଲେ। ଯାହା ସେ ମାନେ ଭଲ ତାକୁ ପାଠ ପଢ଼େଇକିରି ବହୁତ ଟ୍ରେନିଂ କରି ସେ ତାର ତାକୁ ଛାଡ଼ିଲେ ଇଣ୍ଟରଭ୍ୟୁ ଦେବା ପାଇଁ। ସେ ଇଣ୍ଟରଭ୍ୟୁ ଦେଇକି ଯାହା ହଉ, ତାଙ୍କ ଗ୍ରୁପ୍ ଭିତରେ ସେ ସେକେଣ୍ଡ ହେଲା। ଯାହା ସେକେଣ୍ଡ ହେଲା ପରେ ସେ ଇସ୍ରୋ ପାଇଗଲା।
ବାପା ମଳୟ ନାୟକ ଓ ବଡ଼ ବାପା ଅଭୟ ନାୟକ ସ୍ଥାନୀୟ ଚାନ୍ଦୋଳ ବଜାରରେ ଏକ ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଶୁଭାଶିଷ ଜଣେ ମେକାନିକାଲ ଇଞ୍ଜିନିୟର ଭାବେ ଚନ୍ଦ୍ରଯାନ-୩ ପ୍ରୋଜେକ୍ଟରେ କାମ କରିବା ରାଜ୍ୟ ପାଇଁ ଗୌରବର ବିଷୟ ବୋଲି ସପରିବାର ବର୍ଗ କହିଛନ୍ତି।
ବହୁତ ଖୁସି ମୁଁ ଆ ଭିତରେ।
ପୁଅ କ'ଣ ପଢ଼ୁଥିଲା ଆଜ୍ଞା?
ମାଟ୍ରିକ ପାସ୍ ପରେ ITI କରିଛି। ITI କଲା ପରେ CTTC କରି ସେ ଇଏ।
ଆପଣ କେବେ ଚିନ୍ତା କରିଥିଲେ ପୁଅ?
ନାଇଁ, ଇଏ ମୁଁ ଚିନ୍ତା କରିନଥିଲି ଏସବୁ କାମ ହେବ ବୋଲି।
କ'ଣ କେତେ ଖୁସି ଅଛନ୍ତି ପରିବାର ଲୋକ ଆଜ୍ଞା?
ବହୁତ ଖୁସି ଅଛନ୍ତି ସେ ବିଷୟରେ।
କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।